ପ୍ରାଥମିକ ପର୍ଯ୍ୟାୟରେ ଓଡ଼ିଶାର କିଛି ଆସନ ପାଇଁ ଖୁବ ଶୀଘ୍ର ପ୍ରାର୍ଥୀ ଘୋଷଣା କରିପାରେ ବିଜେପି। ନିର୍ବାଚନ ତାରିଖ ପାଖେଇ ଆସୁଥିବାରୁ ପ୍ରାର୍ଥୀ ଚୟନ କସରତକୁ ଜୋରଦାର କରିଛି ବିଜେପି। ଦିଲ୍ଲୀରେ ବିଜେପିର କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକ ବସିଥିଲା। ଏହି ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହ ଓ ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଉପସ୍ଥିତ ଥିଲେ। ବୈଠକରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଏବଂ ସାଂଗଠନିକ ସାଧାରଣ ସମ୍ପାଦକ ମାନସ ମହାନ୍ତି ଉପସ୍ଥିତ ଥିଲେ। କେନ୍ଦ୍ରୀୟ କମିଟି ବୈଠକରେ ୟୁପି ଏବଂ ଓଡ଼ିଶା ସମେତ 11ଟି ରାଜ୍ୟର ପ୍ରାର୍ଥୀ ଚୟନ ନେଇ ଆଲୋଚନା ହୋଇଛି। ବୈଠକ ପରେ ରାଜ୍ୟ ସଭାପତି ମନମୋହନ ସାମଲ କହିଛନ୍ତି ଯେ ଓଡ଼ିଶା ରାଜନୈତିକ ସ୍ଥିତି ନେଇ ଆଲୋଚନା ହୋଇଛି। ଆଜି ସନ୍ଧ୍ୟା ସୁଦ୍ଧା ଓଡ଼ିଶା ଲିଷ୍ଟ ବାହାରିବା ସମ୍ଭାବନା ରହିଛି। ନିର୍ବାଚନ ରଣନୀତି ଉପରେ ମଧ୍ୟ ଆଲୋଚନା ହୋଇଥିବା ମନମୋହନ କହିଛନ୍ତି।
ଚର୍ଚ୍ଚା ଆଲୋଚନା ହେଇଛି, ଓଡ଼ିଶା ରାଜନୀତିକ ସ୍ଥିତି, ଅନ୍ୟାନ୍ୟ ବିଷୟ ସବୁ ଚର୍ଚ୍ଚା ଆଲୋଚନା ହେଇଛି। ସେଣ୍ଟ୍ରାଲ ଇଲେକ୍ସନ କମିଟି ଡିସାଇଡ୍ କରିବ। ସବୁ 21 ସିଟ୍ ଆମେ ଚର୍ଚ୍ଚା କରୁଛୁ, ସବୁ ଚର୍ଚ୍ଚା ହେଇଛି ସବୁ ସିଟ୍।
ବିଧାନସଭା ସିଟ୍ ନେଇ କିଛି ଚର୍ଚ୍ଚା ଆଲୋଚନା ହେଇଛି?
ସବୁ ଚର୍ଚ୍ଚା ଆଲୋଚନା, ରାଜନୀତିକ ଦୃଶ୍ୟପଟ ସବୁ ଆଲୋଚନା ହେଇଛି।